ଏବେ ଆମେ 5 ନମ୍ବର ଦେଖିବା। ତ 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, କ ସ୍ତମ୍ଭରେ ଥିବା ସଂଖ୍ୟାମାନଙ୍କୁ ଖ ସ୍ତମ୍ଭରେ ଥିବା ପଦ ସହ ଅର୍ଥଭିତ୍ତିକ ମିଳାଇ ରଖ। ସେ କ ଆଉ ଖ ସ୍ତମ୍ଭକୁ ମିଳାଇବା ପାଇଁ, ମାନେ ମିଶାଇବା ପାଇଁ କହିଛି ଅର୍ଥଭିତ୍ତିକ। ଦେଖ, କ ସ୍ତମ୍ଭରେ ସେ କ'ଣ ଦେଇଛି ନା 0, 1, √2, 5, 6, 0.7ର ବାର, ଏକ୍ସ ଓ ମାଇନସ୍ ଏକ୍ସ, 2 ଓ 1/2, ଆଉ ଗୋଟେ ଦେଇଛି ପାଏ। ତ ସେମିତି ଖ ସ୍ତମ୍ଭରେ କ'ଣ ଦେଇଛି? ଗୁଣନାତ୍ମକ ବିଲୋମୀ, ମୌଳିକ ସଂଖ୍ୟା, ଅପରିମେୟ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଆସନ୍ନ ମାନ 22/7, ଯୋଗାତ୍ମକ ବିଲୋମୀ, ଭଗ୍ନ ସଂଖ୍ୟା ପି ବାଇ କ୍ୟୁ, ଯୋଗାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ। ତ ଏବେ ଦେଖ, କର ଆଇରେ କ'ଣ ଦେଲା ନା 0। ତ ଜିରୋଟାକୁ ଆମେ କ'ଣ ବୋଲି କହିଥାଏ ନା, ଜିରୋଟାକୁ ଆମେ ଯୋଗାତ୍ମକ ଅଭେଦ ବୋଲି କହିଥାଏ। ଯୋଗାତ୍ମକ ଅଭେଦ ମାନେ ଯେକୌଣସି ସଂଖ୍ୟା ସାଙ୍ଗରେ ବି ଆମେ କାହାକୁ ମିଶାଇବା, ମିଶାଣ ଫଳ କ'ଣ ହେବ ନା 1 ହେବ। ତ କାହାକୁ ମିଶାଇଲେ? ଜିରୋକୁ। ତ ଜିରୋଟା କ'ଣ ହେଉଛି ନା ଯୋଗାତ୍ମକ ଅଭେଦ। ଦେନ୍ 1, 1 ହେଉଛି ଗୁଣନାତ୍ମକ ଅଭେଦ, ମାନେ ଯେକୌଣସି ସଂଖ୍ୟାକୁ ଆମେ କାହା ସାଙ୍ଗରେ ଗୁଣନ କଲେ ସେ ଆମକୁ 1 ଦେବ। 1, 1 ହେଉଛି କ'ଣ ନା ଗୁଣନାତ୍ମକ ଅଭେଦ। √2, ରୁଟ୍ ଟୁଟା ଗୋଟେ କ'ଣ ନା √2 belongs to Q dash, √2 belongs to Q dash. Q dash ମାନେ କ'ଣ ନା ଅପରିମେୟ ସଂଖ୍ୟା। ତ √2 ହେଉଛି ଗୋଟେ ଅପରିମେୟ ସଂଖ୍ୟା। ଦେନ୍ 5, 5 ହେଉଛି କ'ଣ ନା ମୌଳିକ ସଂଖ୍ୟା। 5ଟା କ'ଣ ନା ମୌଳିକ ସଂଖ୍ୟା। ଦେନ୍ 6, 6 ହେଉଛି କ'ଣ ନା ଯୁଗ୍ମ ସଂଖ୍ୟା। 6 ଯୁଗ୍ମ ସଂଖ୍ୟା କେଉଁଟା? ଯେଉଁଟା ମାନେ ଯେଉଁ ସଂଖ୍ୟାଟା 2 ଦ୍ୱାରା ଭାଗ କରି ହେଉଥିବ। ତ 6କୁ ଆମେ ଭାଗ କରିପାରିବା ନା ନାହିଁ? 2 ତିରିକି 6। ତ ଏଇଟା ହେଉଛି କ'ଣ ନା ଯୁଗ୍ମ ସଂଖ୍ୟା। ଦେନ୍ 0.7ର ବାର, ଏଇଟା କ'ଣ ହେବ? ଏଇଟା ପରିମେୟ ସଂଖ୍ୟା ହେବ, କାହିଁକିନା ଏଇଟା ଦଶମିକରେ ଅଛି। ତ ଦଶମିକ ସଂଖ୍ୟାକୁ ଆମେ କ'ଣ କରିପାରିବା ନା ପରିମେୟ ସଂଖ୍ୟାରେ ମାନେ ପ୍ରକାଶ କରିପାରିବା। ତ ଏଇଟା କ'ଣ ହେବ ନା ପରିମେୟ। ଗୋଟେ ପରିମେୟ ଦେଇନି, ମାନେ ଖ ସ୍ତମ୍ଭରେ ପରିମେୟ ନାହିଁ, ସେଥିପାଇଁ ମୁଁ ଆକୁ ଛାଡ଼ି ଦେଇଛି। ଦେନ୍ ଭି ଡବଲ୍ ଆଇରେ ଦେଲା ଏକ୍ସ ଓ ମାଇନସ୍ ଏକ୍ସ। ଏକ୍ସ ଓ ମାଇନସ୍ ଏକ୍ସ କ'ଣ ନା ଯୋଗାତ୍ମକ ବିଲୋମୀ, ମାନେ ଏକ୍ସ ମନେକର ଗୋଟେ ସଂଖ୍ୟା, ତ ତାର ଯୋଗାତ୍ମକ ବିଲୋମୀ କେତେ ହେବ? Minus X. ଆଉ ଯଦି ମାଇନସ୍ ଏକ୍ସ ଗୋଟେ ସଂଖ୍ୟା, ତ ତାର ଯୋଗାତ୍ମକ ବିଲୋମୀ କେତେ ହେବ ନା ଖାଲି ଏକ୍ସ। ତ ଏକ୍ସ ଆଉ ମାଇନସ୍ ଏକ୍ସ କ'ଣ ନା ଯୋଗାତ୍ମକ ବିଲୋମୀ। ଦେନ୍ 2 ଆଉ 1/2 କ'ଣ ନା ଭଗ୍ନ ସଂଖ୍ୟା। 2ଟାକୁ ଆମେ 2/1 ବୋଲି ଲେଖିପାରିବା, ଆଉ 1/2 ତ 1/2। ତ ଏହା କ'ଣ ନା ଭଗ୍ନ ସଂଖ୍ୟା ପି ବାଇ କ୍ୟୁ। ପାଏର ଆସନ୍ନ ମାନ କେତେ ନା 22/7। ତ ଏଇଟା କ'ଣ ନା 5 ନମ୍ବର ସରିଲା। ନେକ୍ସଟ ଆମେ 6 ନମ୍ବର ଦେଖିବା।